ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତ୍ରିଗୁଣ ବିଷୟରେ କହିବାର କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଜୀବକୁ ଆତ୍ମା ବୋଲି ଯିଏ ଚିହ୍ନିପାରେ, ମୁଁ ତାହାରି ହୃଦୟରେ ବସିଥାଏ। ମୁଁ ତ ସକଳ ଶରୀରରେ ଥାଏ, ପ୍ରାଣୀଙ୍କର ହୃଦୟରେ ବି ମୁଁ ବିହାର କରୁଥାଏ। ପଣ୍ଡିତମାନେ ଚେତନା ଦ୍ୱାରା ମୋତେ ଜପିଥାନ୍ତି। ଯାହାର ମନ ବିଡ଼ମ୍ବନ ଅଟେ, ସେ ପ୍ରକୃତି ମୋହରେ ସଙ୍ଗେ ସଙ୍ଗେ ପଡ଼େ। ମନର ବୋଲରେ ଦଶ ଇନ୍ଦ୍ରିୟ ଯାକ ଥାଆନ୍ତି। ମନ ଯେଉଁଠାକୁ ପେଶିବ, ସେ ସେଠାକୁ ଯାଆନ୍ତି। ସଂସାର ଯାକ ଯେତେ ବିଦ୍ୟା ଅବିଦ୍ୟା ଅଛି, ବୃକ୍ଷ ଗଲେ ମନକୁ ଜୀବନ ଘେନନ୍ତି। ବୃକ୍ଷ ଗଲେ ମନକୁ ଜୀବନ ଘେନନ୍ତି। ହେ ଅର୍ଜୁନ, ବର୍ଷ ପୂରିଲେ ଯେମିତି ବସନ୍ତ ଋତୁ ହୁଏ ଓ ପବନ ସେ ଋତୁ ପୁଷ୍ପବାସକୁ ଘେନିଯାଏ। ସରୋବରରେ ଯେପରି ବନ୍ଧ ପଡ଼ିଥାଏ ଓ ବନ୍ଧ ଭାଙ୍ଗିଲେ ଜଳ ଯେପରି ବୋହିଯାଏ, ସହସ୍ର କିରଣ ଧରି ସୂର୍ଯ୍ୟ ଯେପରି ଯାଆନ୍ତି ଓ ମେରୁ ଉହାଡ଼ରେ ହେଲେ ସୂର୍ଯ୍ୟ ଯେମିତି ଆଉ ଦେଖାଯାଆନ୍ତି ନାହିଁ। ପବନ ଏକା ସୁଗନ୍ଧ ଓ ଗନ୍ଧର ବାସ ଜାଣିଥାଏ, ସେହିପରି ମନ ଇନ୍ଦ୍ରିୟଗଣକୁ ନେଇ ଚାଲେ। ଏମିତି ଏକାଦଶ ଇନ୍ଦ୍ରିୟକୁ ନେଇ ଜୀବ ଆତ୍ମା ପିଣ୍ଡରେ ବିହାର କରୁଥାଏ। ସର୍ବାଙ୍ଗ ଶରୀରକୁ ଆମେ ଇନ୍ଦ୍ରିୟ କହିବା। ଏହା ଦଶ ଦ୍ୱାର ଦଶ ଇନ୍ଦ୍ରିୟରେ ଲେଖା ହୋଇଛି। ଭଗବାନ କହିଲେ, ହେ ଅର୍ଜୁନ, ଦଶ ଇନ୍ଦ୍ରିୟ ବିଷୟା ବିଧି ଯେତେ ଅଛି, ଜୀବ ତାହାକୁ ନୀତି ଭୋଗ କରେ ନାହିଁ। ଦେହର ଏତେ ଗୁଣ ନ ଜାଣି ମୂର୍ଖ ଲୋକମାନେ ଅବିବେକ ଭାବେ ମାୟା ସଂସାରରେ ପଡ଼ି ଭ୍ରମନ୍ତି। ବିଜ୍ଞଜନମାନେ ଏହି କଥାକୁ ହେତୁ କରି ମୋତେ ଭଜନ୍ତି। ଏମାନେ କୁହନ୍ତି, ଦେହରେ ଯେଉଁ ଆତ୍ମା ପୂରି ହୋଇଛି, ସେ ନାରାୟଣ ପୁରୁଷ ଓ ମହାତ୍ମା ଅଟନ୍ତି। ସେଇ ସବୁ ଦେହରେ ବସି ଭିଆଣ କରୁଛନ୍ତି। ଏ ଦେହରେ ଯେତେ ଭୋଗ ଅଛି, ସେ ହିଁ ବିଳସନ୍ତି। ଏହିପରି ଯେଉଁ ଲୋକ ଚିହ୍ନେ, ସେ ହିଁ ସଂସାରରୁ ତାରେ। ଜ୍ଞାନକୁ ଭକ୍ତି ଭଣ୍ଡାରରୁ ନେଇ ସେ ସଂସାର ଭିତରେ ଚଳିଯାଏ। ସକଳ ଜୀବମାନଙ୍କର ପିଣ୍ଡରେ ସେ ଆତ୍ମା ଦର୍ପଣ ଜ୍ୟୋତି ବୋଲି ପଣ୍ଡିତମାନେ ଭାବନ୍ତି। ହେ ଅର୍ଜୁନ, ମୋକ୍ଷ ହେବା ପାଇଁ ସଂସାରରେ ଯେତେ ବିଦ୍ୟା ଅଛି, ସେଥିରେ ଅଜ୍ଞାନୀମାନେ ଶ୍ରଦ୍ଧା କରନ୍ତି ନାହିଁ। ସେମାନେ କୁହନ୍ତି, ଯେଉଁ ଜୀବ ଦେହରେ ଆତ୍ମା ଅଛି, ସେ ପିଣ୍ଡରୁ ଭିନ୍ନ ହୁଏ କି? ଏ କେଉଁ ଜ୍ଞାନ? ସଂସାରରେ ଏହିପରି ମୂଢ଼ଜନମାନେ କରନ୍ତି। ମୋ ପିଣ୍ଡ ବୋଲି କର୍ମ କରନ୍ତି, ସେମାନଙ୍କର ଅଧୋଗତି ହୁଏ। ହେ ପାର୍ଥ, ତୋତେ ଆଉ ଗୋଟିଏ କଥା କହୁଛି ଶୁଣ। ତୋତେ ସପ୍ତବର୍ଷର ମାର୍ଗ କହୁଛି ଶୁଣ। ସବୁ ଜୀବମାନଙ୍କୁ ପୃଥିବୀ ବହିଅଛି, ଅର୍ଥାତ ସ୍ଥାବର ଜଙ୍ଗମ, କୀଟ ଓ ପତଙ୍ଗ ଆଦିଙ୍କୁ ପୃଥିବୀ ବୋହି ଚାଲିଛି। ଏମାନେ ଦିନ ହେଲେ ପୃଥିବୀକୁ ବୋହି ପାରିବେ କି ଅର୍ଜୁନ? ମୋହର ତ୍ରିଗୁଣ ସବୁ ଲୋକଙ୍କୁ ଲାଗିଅଛି। ସମସ୍ତଙ୍କ ଦେହକୁ ମୁଁ ତ୍ରିଗୁଣରେ ଖଞ୍ଜିଅଛି। ମୋହ ମାୟାରେ ପଡ଼ି ସମସ୍ତେ ଏହାକୁ ଭୁଲି ଯାଇଛନ୍ତି। ଅଗ୍ନିର ପ୍ରଚଣ୍ଡ ଦାବାନଳରେ ବି ମୋ ତ୍ରିଗୁଣ ଅଛି। ଜଳରେ ଶୀତଳରେ ବି ମୋ ରସ ଅଟେ। ପବନରେ ବି ମୁଁ ଦଶ ଦିଶ ଅଟେ। ଦେଖିବାକୁ ଗଲେ ତ୍ରିଗୁଣର ଦାତା ଏକା ମୁଁ ଅଟେ। ମୋ ବିନୁ ସଂସାରରେ ଅନ୍ୟ କେହି ନାହାନ୍ତି ଅର୍ଜୁନ। ଜ୍ଞାନର କାରଣ କାଳରେ ମୋହର ତେଜ ପ୍ରକାଶ ପାଏ। ଅଜ୍ଞାନ ଅନ୍ଧାରକୁ ମୁଁ ବିନାଶ କରେ। ରାତ୍ରିର ଚନ୍ଦ୍ର ମୁଁ। ପୃଥିବୀରେ ଯେତେ ଔଷଧ ଅଛି, ମୁଁ ବୃକ୍ଷ ହୋଇ ରସ ଦେବାରୁ ଔଷଧ ହୁଏ। ପ୍ରାଣୀମାନଙ୍କଠାରେ ମୁଁ ଅଗ୍ନି ହୋଇ ଅଛି ଅର୍ଜୁନ। ଶରୀର ମଧ୍ୟରେ ମୁଁ ପଞ୍ଚ ପବନ ଅଟେ। ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ ଏହି ପଞ୍ଚପ୍ରାଣ ଶରୀରରେ ବସିଥାନ୍ତି ଓ ଚାରି ପ୍ରକାର ଭୋଜନ କରିଥାନ୍ତି ଅର୍ଜୁନ। ରସ, ଶୁଖିଲା, କଞ୍ଚା, ଜଳ ହେଉଛି ଚାରି ଭୋଜ୍ୟ। ଏହି ଚାରି ଭୋଜନକୁ ପ୍ରାଣୀ ଖାଇଲେ ମୁଁ ଜଠରରେ ଥାଇ ପାକ କରିଦିଏ। ଜୀବ ରୂପରେ ମୁଁ ପ୍ରାଣୀଙ୍କ ହୃଦୟରେ ଥାଏ। ମୁଁ ଇଚ୍ଛାରେ ବସି ଏହାକୁ ଭୋଗ କରେ। ହେ ଅର୍ଜୁନ, ମୋତେ ଚିହ୍ନିବାକୁ ସଂସାରରେ କେହି ଜନ ନାହାନ୍ତି। ମୁଁ ହିଁ ମୋତେ ଚିହ୍ନି ପ୍ରତିଦିନ ଭଜୁଥାଏ। ମୁଁ ହିଁ ଅଜ୍ଞାନୀ ହୋଇଣ ପାଶୋରଇ ମୋତେ, ମୋହର ସୁଖ ହୁଅଇ ମୁହିଁ ଜ୍ଞାନୀ ନିତ୍ୟେ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଧନଞ୍ଜୟ, ଏ ସଂସାରରେ ଯେତେ ଦେବ ଦେହ ଧରି ଅଛନ୍ତି, ମୋତେ ନ ଭଜି ତାଙ୍କର ଗତିମୁକ୍ତି ନାହିଁ। ସଂସାରର ଲୋକମାନେ ଯାହାକୁ ଦେବତା ବୋଲି କହୁଛନ୍ତି, ମୁଁ ସେଇ ଦେବତାଙ୍କୁ ସ୍ଥାପନ କରିଛି ଅର୍ଜୁନ। ସେଇ ଦେବାଦେବୀଙ୍କର ହୃଦୟରେ ମୁଁ ହିଁ ବସି ରହିଥାଏ। ମୁଁ ହେଉଛି ଏକା ଦେବତା, ମୋ ବିନୁ ସଂସାରରେ ଆଉ କେହି ଦେବ ନାହାନ୍ତି ଅର୍ଜୁନ। ମୁଁ ଦୁଇ ପ୍ରକାର, ଏହାକୁ କେବଳ ସାଧୁ ନରମାନେ ଜାଣିପାରନ୍ତି। ଦୁଇ କଥା ଅଛି ଅର୍ଜୁନ, ଗୋଟିଏ ହେଲା ଅଜୟ ଓ ଅନ୍ୟଟି ଜୟ। ଆତ୍ମା ଗୋଟିଏ ସବୁକାଳରେ ବ୍ରହ୍ମ ଅଟେ। ଯେଉଁ ପ୍ରାଣୀ ମରେ, ତାହା ଯାଇ ବ୍ରହ୍ମ ହୃଦୟରେ ରହେ। ଆତ୍ମା ହିଁ ଅକ୍ଷୟ ବ୍ରହ୍ମ। ପିଣ୍ଡ ଯାଇ ବ୍ରହ୍ମ ଦେହରେ ମିଶେ। ଏହି ବ୍ରହ୍ମକୁ ଯିଏ ନିଜ ଅଙ୍ଗରେ ଚିହ୍ନିପାରେ, ସେ ହିଁ ପ୍ରାଣୀ ଚାରିଯୁଗରେ ରହିଥାଏ। ଶ୍ରୀ ବ୍ରହ୍ମପୁରୁଷ ହେଉଛନ୍ତି ପୁରାଣ ପୁରୁଷ। ହେ ଅର୍ଜୁନ, କୋଟିଏ ବ୍ରହ୍ମାଣ୍ଡ କେବଳ ହୃଷୀକେଶ ହିଁ ସୃଷ୍ଟି କରିପାରନ୍ତି। 14 ଭୁବନରେ ସେ ବ୍ରହ୍ମ ପୁରାଣ ଜାତ କରନ୍ତି। ତ୍ରିଲୋକକୁ ଏହା ଘୋଟି ରହିଅଛି, ତିଳେ ମାତ୍ର ଛିଣ୍ଡି ନାହିଁ। ଏହି ବ୍ରହ୍ମ ପ୍ରାଣୀମାନଙ୍କ ଦେହରେ ପୂରି ହୋଇ ରହିଅଛି। ଏକଥା ଏହାକୁ ଗୋଚର ନଥାଏ। 14 ପୁରରେ ସେ ବ୍ରହ୍ମ ପୁରାଣ ଜାତ କରନ୍ତି। ତ୍ରିଲୋକକୁ ଏହା ଘୋଟି ରହିଅଛି, ତିଳେ ମାତ୍ର ଛିଣ୍ଡି ନାହିଁ। ଏହି ବ୍ରହ୍ମ ପ୍ରାଣୀମାନଙ୍କ ଦେହରେ ପୂରି ହୋଇ ରହିଛନ୍ତି। ଏକଥା କାହାକୁ ଗୋଚର ନଥାଏ ଅର୍ଜୁନ। ଅକ୍ଷୟ ଓ କ୍ଷୟ ପୁରୁଷ ଏ ଦୁଇ ମତ। ପିଣ୍ଡ କ୍ଷୟ ହୁଏ ଓ ଆତ୍ମା ଅକ୍ଷୟ, ଏହା ସତ୍ୟ ଅଟେ ଅର୍ଜୁନ। ବେଦରେ ଏହାକୁ ଅକ୍ଷୟ ପରବ୍ରହ୍ମ କୁହାଯାଇଛି। ଏଣୁ ସେ ହିଁ ପୁରୁଷ ନାମରେ ଶ୍ରୀ ପୁରୁଷୋତ୍ତମ ଅଟନ୍ତି। ଯେଉଁ ପ୍ରାଣୀ ବ୍ରହ୍ମାଣ୍ଡରେ ମୋତେ ଜାଣିପାରେ, ସେ ହିଁ କୁହେ ବ୍ରହ୍ମାଣ୍ଡରେ ଏକା ଚକ୍ରପାଣି ହିଁ କରିଛନ୍ତି। ମୋହର ମହିମା ଓ ଭାବ ସେ ହିଁ ମୋତେ ଥାଇ ମୁଁ ଜ୍ଞାନୀପଣରେ ତାକୁ ପରିତ୍ରାଣ କରେ। ଶ୍ରୀକୃଷ୍ଣ ତୋଷଚିତ୍ତରେ ନନ୍ଦିଘୋଷ ରଥରେ ଅର୍ଜୁନ ମୁଖକୁ ଚାହିଁ କହୁଛନ୍ତି, ହେ ଅର୍ଜୁନ, ତୁ ମୋହର ସଖା ଓ ପାଣ୍ଡବ କୁଳ ଚୂଡ଼ାମଣି ଅଟୁ। ସେଥିପାଇଁ ମୁଁ ତୋତେ ବ୍ରହ୍ମଜ୍ଞାନ କହୁଛି। ଯେଉଁ ଲୋକ ସାଧୁ ସୁଜନ ଦୟାବନ୍ତ, ସେ ହିଁ ମୋହର ଭକ୍ତ ଅଟେ। ଶ୍ରୀ ଗୁରୁ କୃପାରୁ ସେ ବ୍ରହ୍ମଜ୍ଞାନ ଜାଣିପାରେ। ସେଥିପାଇଁ ଚକ୍ରପାଣି ତାଙ୍କୁ କୃତାର୍ଥ କରନ୍ତି। ହେ ଅର୍ଜୁନ, ଏ ଗ୍ରନ୍ଥ ହିଁ ଚାରି ବେଦ ଅଟେ। ଯେଉଁ ଜନ ଏହାର ତତ୍ତ୍ୱ ଚିହ୍ନିପାରେ, ସେ ସାରସ୍ୱତ ଆସନ ଲଭେ। ଯିଏ ଶୁଣିବ, ଜାଣିବ ଓ ପ୍ରତିଦିନ ବସି ଏ ଗ୍ରନ୍ଥକୁ ପଢ଼ିବ, ତାହାର ଭକ୍ତି ବଳରୁ ତାକୁ ବ୍ରହ୍ମରାଶି ତାରିବେ। ନୃସିଂହ ପୁରାଣ ସପ୍ତମ ଭାଗ ବାଣୀକୁ ବ୍ରହ୍ମା ନାରଦ ଆଗରେ କହୁଛନ୍ତି। ସେହି ଜ୍ଞାନ ସବୁ ଆଣି ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପାର୍ଥ ଆଗରେ କହିଲେ। ମନ୍ତ୍ରୀ ସଞ୍ଜୟ ଏହି ବାଣୀକୁ ନେଇ ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କ ଆଗରେ କହିଲା। ପରୀକ୍ଷିତ ରାଜାଙ୍କ ପୁତ୍ର ଜନମେଜୟ ଋଷି ବୈଶମ୍ପାୟନଙ୍କ ପାଦ ପୂଜା କରି ତାଙ୍କର ପିତାମହଙ୍କର କୀର୍ତ୍ତିମାନ ଋଷିଙ୍କଠାରୁ ପଚାରି ବୁଝିଲେ ଓ ଶୁଣିଲେ। ଏହାପରେ ପାଣ୍ଡବ ଅର୍ଜୁନ ନନ୍ଦିଘୋଷ ରଥରେ ବସି ଶ୍ରୀକୃଷ୍ଣ ଭଗବାନଙ୍କୁ ବ୍ରହ୍ମଜ୍ଞାନ ବିଷୟରେ ପଚାରିଲା। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ପ୍ରଥମେ ତୁମେ ଗ୍ରନ୍ଥସିଦ୍ଧି ବିଷୟରେ ଶୁଣ। ତାପରେ ତୋତେ ମୁଁ ସତ୍ୟ ଧର୍ମ ବିଧି କଥା କହିବି। ଯେଉଁ ଜ୍ଞାନକୁ ସଂସାରର ସାଧୁମାନେ ଶୁଣି ମହାଯୋଗୀନ୍ଦ୍ର ହୋଇ ମୋତେ ଧ୍ୟାନ କରିବା ସହିତ ଭଜନ୍ତି, ଏବେ ତୋତେ ମୁଁ ବିଶୁଦ୍ଧ ଜ୍ଞାନ ବିଷୟରେ କହିବି। ଯାହାର ହୃଦୟ ନିର୍ମଳ, ସେ ଏହି ଜ୍ଞାନକୁ ଚିତ୍ତରେ ଧରିପାରିବ ଅର୍ଜୁନ। ହେ ଅର୍ଜୁନ, ଚିତ୍ତରେ ଦେଖ, 10 ଇନ୍ଦ୍ରିୟ ଅଛି। ଏହି 10 ଇନ୍ଦ୍ରିୟକୁ ସଂସାରରେ କୌଣସି ଜନ ରଖିପାରିବେ କି? ହେ ପାର୍ଥ, ସେହି ବାର୍ତ୍ତା ତୋତେ ମୁଁ କହିବି। ପ୍ରାଣୀମାନଙ୍କଠାରେ ଚିନ୍ତା କଦାଚିତ ନଥିବ, ଅମାୟା ଅକ୍ରୋଧ ହୋଇଥିବ, ଅଚଳମତି, ସୁସାଧୁ, ସୁଶୀଳ, କ୍ଷମା, ଦୟା, ମହାଶାନ୍ତ ଥିବ, ପ୍ରାଣୀଙ୍କୁ ହିଂସା କରି ନଥିବ, କୁଭାଷା ପାଟିରୁ ବାହାରୁ ନଥିବ, ମଧୁର କଥା କହି ପ୍ରାଣୀମାନଙ୍କୁ ମୋହୁଥିବ, ଧୈର୍ଯ୍ୟ ଗୁଣ ଥିବ, ଅତି ମାନୀ ହୋଇ ନଥିବ, ପ୍ରାଣୀଙ୍କ ଗୁଣ ବୁଝି ତାଙ୍କର ତୋଷ କରାଇ ପାରୁଥିବ। ଏମନ୍ତ ରୂପ ଯେଉଁ ଲୋକଙ୍କର ଥିବ, ତାଙ୍କୁ ହିଁ ସଂସାରରେ ସାଧୁ କହିବା ଅର୍ଜୁନ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା।
ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।